ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଦ୍ୱିତୀୟ ଶାମୁୟେଲ 19 ଅଧ୍ୟାୟ 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପିତାଙ୍କ ଠାରୁ ରାଜା ପର୍ଯ୍ୟନ୍ତ। ଏଠାରେ ଏହିପରି ଲେଖା ଅଛି, ଅନନ୍ତର କେହି ଯୋୟାବକୁ କହିଲା, ଦେଖ, ରାଜା ଅବଶାଲୋମ ନିମନ୍ତେ ରୋଦନ ଓ ଶୋକ କରୁଅଛନ୍ତି। ଏଣୁ ସେହି ଦିବସର ଜୟ ସକଳ ଲୋକଙ୍କ ପ୍ରତି ଶୋକଜନକ ହେଲା, କାରଣ ରାଜା ଆପଣା ପୁତ୍ର ବିଷୟରେ ବ୍ୟଥିତ ହେଉଛନ୍ତି। ଏହି ଲୋକମାନେ ସେଇଦିନ ଶୁଣିଲେ। ପୁଣି ଯୁଦ୍ଧକ୍ଷେତ୍ରରୁ ପଳାଇବା ବେଳେ ଲୋକମାନେ ଯେପରି ଲଜ୍ଜିତ ହୋଇ ଚୋର ପରି ଚାଲନ୍ତି, ସେହିପରି ସେହିଦିନ ଚୋର ପରି ଲୋକମାନେ ନଗରରେ ପ୍ରବେଶ କଲେ। ଆଉ ରାଜା ମଧ୍ୟ ଆପଣା ମୁଖ ଢାଙ୍କିଲେ। ପୁଣି ରାଜା ଉଚ୍ଚସ୍ୱରରେ କାନ୍ଦି କହିଲେ, ହାୟ ଆମ୍ଭର ପୁତ୍ର ଅବଶାଲୋମ, ହାୟ ଅବଶାଲୋମ, ଆମ୍ଭ ପୁତ୍ର, ଆମ୍ଭ ପୁତ୍ର। ଏଉତ୍ତାରେ ଯୋୟାବ ଗୃହ ଭିତରକୁ ରାଜାଙ୍କ କତିକି ଆସି କହିଲା, ଯେଉଁମାନେ ଆଜି ଆପଣଙ୍କ ଜୀବନ ଓ ଆପଣଙ୍କ ପୁତ୍ର କନ୍ୟାଗଣ ଜୀବନ ଓ ଭାର୍ଯ୍ୟାମାନଙ୍କ ଜୀବନ ଓ ଆପଣଙ୍କର ଉପପତ୍ନୀମାନଙ୍କ ଜୀବନ ରକ୍ଷା କଲେ, ଆପଣ ଆଜି ନିଜର ସେଇ ସମସ୍ତ ଦାସଙ୍କୁ ମୁଖ ଲଜ୍ଜିତ କରିଅଛନ୍ତି। କାରଣ ଯେଉଁମାନେ ଆପଣଙ୍କୁ ଘୃଣା କରୁଅଛନ୍ତି, ଆପଣ ସେମାନଙ୍କୁ ପ୍ରେମ କରୁଅଛନ୍ତି ଓ ଯେଉଁମାନେ ଆପଣଙ୍କୁ ପ୍ରେମ କରୁଅଛନ୍ତି, ଆପଣ ସେମାନଙ୍କୁ ଘୃଣା କରୁଅଛନ୍ତି। ଯେହେତୁ ଆପଣ ଆଜି ଜଣାଇ ଦେଇଅଛନ୍ତି ଯେ ଅଧିପତିମାନେ ଓ ଦାସମାନେ ଆପଣଙ୍କ ପ୍ରତି କିଛି ନୁହନ୍ତି, କାରଣ ମୁଁ ଆଜି ଦେଖୁଅଛି ଯେ ଯେବେ ଅବଶାଲୋମ ବଞ୍ଚିଥାନ୍ତା ଓ ଆମ୍ଭେ ସମସ୍ତେ ଆଜି ମରିଥାନ୍ତୁ, ତେବେ ଆପଣଙ୍କ ଦୃଷ୍ଟିରେ ଭଲ ହୋଇଥାନ୍ତା। ଏଣୁ ଏବେ ଉଠି ବାହାରକୁ ଯାଇ ଆପଣା ଦାସମାନଙ୍କୁ ଚିତ୍ତପ୍ରବୋଧକ କଥା କୁହନ୍ତୁ, କାରଣ ମୁଁ ସଦାପ୍ରଭୁଙ୍କ ନାମରେ ଶପଥ କରୁଅଛି, ଯେବେ ଆପଣ ବାହାରକୁ ନ ଯାଆନ୍ତି, ତେବେ ଏହି ରାତ୍ରି ଆପଣଙ୍କ ସହିତ ଜଣେ ହେଁ ରହିବ ନାହିଁ। ଆଉ ଆପଣଙ୍କ ଯୌବନ କାଳାବଧି ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଯେତେ ଅମଙ୍ଗଳ ଆପଣଙ୍କୁ ଘଟିଅଛି, ସେ ସବୁରୁ ହିଁ ଏହି ଅମଙ୍ଗଳ ଆପଣଙ୍କ ପ୍ରତି ଅଧିକ ହେବ। ତହିଁରେ ରାଜା ଉଠି ନଗର ଦ୍ୱାରରେ ବସିଲେ। ସେତେବେଳେ ସମସ୍ତ ଲୋକଙ୍କୁ କୁହାଗଲା, ଦେଖ, ରାଜା ନଗର ଦ୍ୱାରରେ ବସିଅଛନ୍ତି। ତେଣୁ ସମସ୍ତ ଲୋକ ରାଜାଙ୍କ ସମ୍ମୁଖକୁ ଆସିଲେ। ଏଥିମଧ୍ୟରେ ଇସ୍ରାଏଲର ପ୍ରତ୍ୟେକ ଲୋକ ଆପଣା ଆପଣା ତମ୍ବୁକୁ ପଳାଇ ଯାଇଥିଲେ। ଆଉ ଇସ୍ରାଏଲର ସମୁଦାୟ ବଂଶ ମଧ୍ୟରେ ସମସ୍ତ ଲୋକ ପରସ୍ପର କଳହ କରି କହୁଥିଲେ, ରାଜା ଆମମାନଙ୍କ ଶତ୍ରୁମାନଙ୍କ ହସ୍ତରୁ ଆମମାନଙ୍କୁ ରକ୍ଷା କରିଥିଲେ ଓ ପଲେଷ୍ଟୀୟମାନଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିଥିଲେ। ଏବେ ସେ ଅବଶାଲୋମ ଭୟରେ ଦେଶରୁ ପଳାଇ ଅଛନ୍ତି। ପୁଣି ଆମେମାନେ ଯେଉଁ ଅବଶାଲୋମକୁ ଆପଣମାନଙ୍କ ଉପରେ ଅଭିଷିକ୍ତ କରିଥିଲୁ, ସେ ଯୁଦ୍ଧରେ ମରିଅଛି। ଏହେତୁ ତୁମେମାନେ ଏବେ ରାଜାଙ୍କୁ ଫେରାଇ ଆଣିବା ବିଷୟରେ କାହିଁକି ତୁନି ହୋଇ ରହିଅଛ? ଏଉତ୍ତାରେ ଦାଉଦ ରାଜା ସାଦୋକ ଓ ଅବିୟାଥର ଯାଜକମାନଙ୍କ ନିକଟକୁ ଦୂତ ପଠାଇ କହିଲେ, ତୁମେମାନେ ଯିହୁଦାର ପ୍ରାଚୀନ ବର୍ଗଙ୍କୁ କୁହ, ରାଜାଙ୍କୁ ତାଙ୍କ ଗୃହକୁ ଆଣିବା ପାଇଁ ସମସ୍ତ ଇସ୍ରାଏଲର କଥା ତାଙ୍କ ନିକଟରେ ଉପସ୍ଥିତ ହେଲାଣି। ଏ ନିମନ୍ତେ ରାଜାଙ୍କୁ ତାଙ୍କ ଗୃହକୁ ଫେରାଇ ଆଣିବା ପାଇଁ ତୁମେମାନେ କାହିଁକି ପଶ୍ଚାତପଦ ହେଉଅଛ? ତୁମେମାନେ ଆମ୍ଭର ଭ୍ରାତା, ତୁମେମାନେ ଆମର ଅସ୍ଥି ଓ ଆମ୍ଭର ମାଂସ। ତେବେ ତୁମେମାନେ କାହିଁକି ରାଜାଙ୍କୁ ଫେରାଇ ଆଣିବା ପାଇଁ ପଶ୍ଚାତପଦ ହେଉଅଛ? ପୁଣି ତୁମେମାନେ ଅମାସାକୁ କୁହ, ତୁମ୍ଭେ କି ଆମର ଅସ୍ଥି ଓ ଆମର ମାଂସ ନୁହଁ? ଯେବେ ତୁମ୍ଭେ ଯୋୟାବ ପଦ ନିତ୍ୟ ଆମ୍ଭ ସାକ୍ଷାତରେ ସେନାପତି ନ ହୁଅ, ତେବେ ପରମେଶ୍ୱର ଆମ୍ଭକୁ ସେଇ ଦଣ୍ଡ ମଧ୍ୟ ତହିଁରୁ ଅଧିକ ଦିଅନ୍ତୁ। ଏହି ରୂପେ ସେ ଯିହୁଦାର ସମସ୍ତ ଲୋକଙ୍କ ହୃଦୟକୁ ଜଣକର ହୃଦୟ ତୁଲ୍ୟ ନତ କଲେ। ତହିଁରେ ସେମାନେ ରାଜାଙ୍କ ନିକଟକୁ ଲୋକ ପଠାଇ କହିଲେ, ଆପଣ ଓ ଆପଣଙ୍କର ସମସ୍ତ ଦାସ ଫେରି ଆସନ୍ତୁ। ତହୁଁ ରାଜା ଫେରି ଯର୍ଦ୍ଦନ ପର୍ଯ୍ୟନ୍ତ ଗଲେ। ତହିଁରେ ଯିହୁଦାର ଲୋକମାନେ ରାଜାଙ୍କୁ ଭେଟି ଯର୍ଦ୍ଦନ ପାର କରି ଆଣିବାକୁ ଯାଇ ଗିଲଗଲରେ ଉପସ୍ଥିତ ହେଲେ।
ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଆମେ ଚେଷ୍ଟା କରୁ। ଯେତେବେଳେ ଦାଉଦ ନିଜ ପୁତ୍ରର ମରଣ ନିମନ୍ତେ କ୍ରନ୍ଦନ କଲେ, ଯୁଦ୍ଧରେ ଯାଇଥିବା ସୈନ୍ୟ ଦଳ ଯୁଦ୍ଧରେ ବିଜୟ ଲାଭ କଲେ ସୁଦ୍ଧା ଯୁଦ୍ଧକ୍ଷେତ୍ରରୁ ହାରି ପଳାଇବା ବେଳେ ଲୋକମାନେ ଯେପରି ଲଜ୍ଜିତ ହୋଇ ଚୋର ପରି ଚାଲନ୍ତି, ସେଇଦିନ ସୈନ୍ୟ ଦଳ ସେହିପରି ନଗରରେ ପ୍ରବେଶ କଲେ, ଯାହାକି ଆମେ 1 ପଦରୁ 4 ପଦ ମଧ୍ୟରେ ଦେଖିପାରୁଛୁ। ଏଉତ୍ତାରେ ଯୋୟାବ ଗୃହ ଭିତରକୁ ଯାଇ ଦାଉଦଙ୍କୁ ବୁଝାଇ କହିଲେ, ନିଜ ଭାବନା ହେତୁ ରାଜା ନିଜକୁ ଗ୍ରାସ ନ କରନ୍ତୁ। ତହିଁରେ ରାଜା ଉଠି ନଗର ଦ୍ୱାରରେ ବସିଲେ ଓ ରାଜାଙ୍କର କର୍ତ୍ତବ୍ୟକୁ ପ୍ରତିପାଳନ କଲେ, କାରଣ ଲୋକମାନେ ଦାଉଦଙ୍କୁ ରାଜା କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିଥିଲେ। ତହିଁରେ ଦାଉଦ ଯିହୁଦାର ବୟୋଜ୍ୟେଷ୍ଠମାନଙ୍କ ସମର୍ଥନ ପାଇବା ନିମନ୍ତେ କାର୍ଯ୍ୟ କରିଥିଲେ ଏବଂ ବିଦ୍ରୋହୀମାନଙ୍କୁ ତାଙ୍କ ରାଜ୍ୟରେ ସ୍ୱାଗତ କରିବାର ଏକ ଉପାୟ ଭାବରେ ଅବଶାଲୋମଙ୍କ ପରାମର୍ଶଦାତା ଅମାସାକୁ ତାଙ୍କ ସେନାର ସେନାପତି ଭାବରେ ନିଯୁକ୍ତ କଲେ। ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ସହ ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରୁ। ଯୋୟାବ ଦାଉଦଙ୍କୁ ବିରୋଧ କଲେ। ଏଇ ଯୋୟାବ ସେ ନୁହେଁ ଯିଏକି ଦାଉଦଙ୍କ ମନର କଥାକୁ ଓ ହୃଦୟର ବେଦନାକୁ ଜାଣିପାରୁଥିବା ଯୋୟାବ। ଯାହା ବି ହେଉ, ଏହି ସମୟ ଦାଉଦଙ୍କୁ ସାନ୍ତ୍ୱନା ଦେବାର ନଥିଲା, କିନ୍ତୁ ଦାଉଦଙ୍କୁ ନିଜର ଚେତନାକୁ ଫେରାଇ ଆଣିବା। ଆଜି କ'ଣ ଆମ ପାଖରେ ସେଇ ସାହସ ଅଛି ଏକ ନେତାକୁ ତାହାର ମନ୍ଦ ପଥରୁ ଫେରାଇ ଆଣିବା ପାଇଁ? ଯଦି ବା ଯେତେ କଷ୍ଟସାଧ୍ୟ ପରିସ୍ଥିତି ଦେଇ ଆମେ ଗତି କଲେ ମଧ୍ୟ, ଆସୁ ଆମ୍ଭେ ଆମର ସାହସ ଆମ ପାଖରେ କେନ୍ଦ୍ରୀଭୂତ କରୁ, ଯଦ୍ୱାରା ଆମର ନେତାମାନଙ୍କୁ ସଠିକ ପଥରେ ଆଣି ଆମ ସମାଜକୁ ସୁଚାରୁ ରୂପେ ସଜାଡ଼ୁ। 11 ପୁଣି 15 ପଦରୁ ଯଦି ଆମେ ଦେଖିବା, ତାହେଲେ ଏଠାରେ ଏହିପରି ଲେଖା ଅଛି, ଦାଉଦ ସମସ୍ତ ଇସ୍ରାଏଲର ଜାତି ଯେ ପର୍ଯ୍ୟନ୍ତ ଏକ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ସହନଶୀଳତାର ସହ ଶାସନ ନୀତି ଗ୍ରହଣ କଲେ। ଦାଉଦ କାହାକୁ ବାଦ କରିନଥିଲେ କିମ୍ବା କାହାକୁ ବଳପୂର୍ବକ କରୁନଥିଲେ, ବରଂ ସେମାନଙ୍କୁ ନିଜ ଇଚ୍ଛାରେ ଏକତ୍ର କରିବାରେ ସଫଳ ହୋଇଥିଲେ, କାରଣ ଶକ୍ତିର କାର୍ଯ୍ୟଠାରୁ ପ୍ରେମର କାର୍ଯ୍ୟ ଅଧିକ ଶକ୍ତିଶାଳୀ ଅଟେ। ଏଣୁ ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ନିଜର ଭାବନାରେ ଆଉଜି ନ ପଡ଼ି ପ୍ରଭୁ ତୁମ ଉପରେ ନିର୍ଭର କରି ଦେଇଥିବା ପ୍ରଭୁଙ୍କ ସାହାଯ୍ୟକୁ, ଦେଇଥିବା ଅଧିକାରକୁ ବିଶ୍ୱସ୍ତ ଭାବରେ ତୁମଠାରେ କାର୍ଯ୍ୟକାରୀ କରି ବଞ୍ଚିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏ ଅଳ୍ପ ପ୍ରାର୍ଥନା ମାଗୁଅଛୁ, ଆମେନ୍।